ଦେଖନ୍ତୁ ଆଜ୍ଞା, ଆଉ ଅଟୋ ଚଲେଇବିନି, କାହିଁକିନା ଅଟୋରେ ଇନକମ୍ ହିଁ ନାହିଁ। ରାସ୍ତାରେ ଟୋଟାଲ ଫାଙ୍କା, ଗୋଟେ ବି କଷ୍ଟମର ନାହାନ୍ତି। କ'ଣ ଅଟୋ ଚଲେଇକି ଦୁଇ ପଇସା କମେଇବି ଆଉ ପରିବାର ଚଳେଇବି? ନିଜ ପେଟକୁ ତ ଦାନା ପୋଷିବା ଭାରି କଷ୍ଟ ହେଉଛି। ଟୋଟାଲ ଇନକମ୍ ଆଜି ନାହିଁ, ଟୋଟାଲ ଇନକମ୍ ନାହିଁ। ବହୁତ ହାଲତ ଖରାପ ହେଲାଣି। ମାତ୍ର 50ଟି ଟଙ୍କା କମେଇଛି ରୋଡ଼ରେ, କଷ୍ଟମର ମିଳୁନାହାନ୍ତି। ଆପଣମାନେ ଚିନ୍ତା କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ଜଣାଇ ଦିଅନ୍ତୁ, ମୁଁ ଚଲେଇବି କି ନାହିଁ। ମୋର ତ ଇଚ୍ଛା ନାହିଁ ଚଲେଇବା ପାଇଁ, ସେଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ତ ମୁଁ ଖୋଲିଲି। ଦେଖିଲାବେଳକୁ କେହି ମୋ ଭିଡ଼ିଓ ଦେଖୁନାହାନ୍ତି କି ମୋତେ କେହି ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, କମେଣ୍ଟ ବି କିଛି ଦେଉନାହାନ୍ତି। ଆଉ ମୋ ଉପରେ ରାଗିଛନ୍ତି କି ନାହିଁ କିଏ ଜାଣେ, ମୁଁ ଜାଣିପାରୁନି କିଛି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ମୋତେ କାହିଁ ମିଳୁନି, ଟିକେ ବି ମିଳୁନି। ଆପଣମାନେ ଯଦି ମୋତେ ଆଶୀର୍ବାଦ ଆଉ ଭଲ ପାଇବା ଦେବେ, ତାହେଲେ ମୁଁ ଜାଣିବି। କେମିତି ଜାଣିବି? ଆପଣମାନଙ୍କର ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଦେଖିଲା ପରେ ମୁଁ ଜାଣିବି ଆପଣମାନେ ମୋତେ ଆଶୀର୍ବାଦ ଆଉ ଭଲ ପାଇବା ଦେଉଛନ୍ତି। ବହୁତ କଷ୍ଟ ଲାଗୁଛି ଆଜ୍ଞା, ଜମାରୁ ଅଟୋରେ ଇନକମ୍ ନାହିଁ ଆଜ୍ଞା। ଦେଖନ୍ତୁ, ଗୋଟେ ବି କଷ୍ଟମର ନାହାନ୍ତି, ରୋଡ଼ ପୁରା ଫାଙ୍କା ଫାଙ୍କା। ଦେଖନ୍ତୁ, କ'ଣ ଦୁଇ ପଇସା କମେଇବି? ତେଲ ତ ଜଳିଗଲାଣି। କମ୍ ସେ କମ୍ ମୁଁ ଯାହା ତେଲ ପକେଇଥିଲି ତାର ଅଧା ତେଲ ମୋର ଜଳିଗଲାଣି ଆଜ୍ଞା। ହେଲେ ବି ଦୁଇ ପଇସା କମେଇ ହେଉନି ଆଜ୍ଞା। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା କାହିଁକି ମୋତେ ଦେଉନାହାନ୍ତି, କ'ଣ ପାଇଁ ଦେଉନାହାନ୍ତି? ସେଥିପାଇଁ ମୁଁ ଗୋଟେ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଦ୍ୱାରା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ କେହି ମୋର ଭିଡ଼ିଓ ବି ଦେଖୁନାହାନ୍ତି।